ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କୋରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ବୟାନ। ରଣଦୀପ ଗୁଲେରିଆ କହିଲେ, 70% ଅଧିକ ସଂକ୍ରମଣ ନୂଆ ଭୂତାଣୁ। ଟିକସ ପଇଠ ପାଇଁ ବଢ଼ିଲା ମିଆଦ। ଆୟକର ଜିଏସଟି ରିଟର୍ଣ୍ଣ ଦାଖଲର ବଢ଼ିଲା ଅବଧି। ଜାନୁଆରୀ 10ରେ ସାଧାରଣ IT ରିଟର୍ଣ୍ଣର ଶେଷ ଦିନ। କିଏ ହବ କଂଗ୍ରେସ ସଭାପତି? ମଙ୍ଗ ଧରିବାକୁ ଅମଙ୍ଗ ରାହୁଲ ଗାନ୍ଧୀ। କରୋନା ଟିକା ବ୍ୟବହାରକୁ ମିଳିଲାନି ମଞ୍ଜୁରୀ। ଜାନୁଆରୀ 1 ତାରିଖରେ ପୁଣି ବସିବ ବିଶେଷଜ୍ଞ କମିଟିର ବୈଠକ। ନୂଆ ବର୍ଷରେ ଆସିପାରେ ଭଲ ଖବର। ଟିମ ଇଣ୍ଡିଆକୁ ବଡ଼ ଝଟକା। ଆହତ କାରଣରୁ ଟେଷ୍ଟ ଟିମ୍ରୁ ବାଦ୍ ପଡ଼ିଲେ ଉମେଶ ଯାଦବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ ଚିନ୍ତା ବଢ଼ାଉଛି ବ୍ରିଟେନର ନୂଆ ଷ୍ଟ୍ରେନ୍। ନୂଆ ଷ୍ଟ୍ରେନ୍ର 20 ମାମଲା ସାମ୍ନାକୁ ଆସିଛି। ଏଥିରେ ଦେଶର ସଂକ୍ରମଣ ଦ୍ରୁତଗତିରେ ବଢ଼ିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ବୟାନ ଚିନ୍ତାକୁ ଦୁଇଗୁଣ ବଢ଼ାଇ ଦେଇଛି। ଗୁଲେରିଆ କହିଛନ୍ତି, ନୂଆ ଷ୍ଟ୍ରେନ୍ ବହୁତ ସଂକ୍ରାମକ, ଅଧିକ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ନୂଆ ଷ୍ଟ୍ରେନ୍ ପାଇଁ ଭାରତକୁ ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବାକୁ ପଡ଼ିବ, ଯାହା ପାଇଁ ସରକାର ମଧ୍ୟ ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି। ବ୍ରିଟେନରୁ ଆସୁଥିବା ସମସ୍ତ ବିମାନକୁ ରଦ୍ଦ କରିବା ସହ ଅନେକ ପଦକ୍ଷେପ ନେଇଛନ୍ତି। ଏପରିକି ଗୁଲେରିଆ କହିଛନ୍ତି, କରୋନା ଭୂତାଣୁ ବିଶ୍ୱର ଅନେକ ସ୍ଥାନରେ ନିଜ ରୂପ ବଦଳାଉଛି। ବ୍ରିଟେନ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ଥିବା ବେଳେ ଏହା ଦ୍ରୁତ ଗତିରେ ବଢ଼ୁଛି। ଯଦି ଦେଶର ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ବଢ଼େ, ତେବେ ଏହା ଉପରେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏହା ସହ ସେ କହିଛନ୍ତି ଯେ ଏବେ ଭାରତରେ କରୋନାକୁ ନେଇ ସ୍ଥିତି ବହୁତ ଭଲ ରହିଛି। ଦୈନିକ ସଂକ୍ରମଣ ମାମଲା ମଧ୍ୟ କମିଛି। କରୋନାରେ ସୁସ୍ଥ ସଂଖ୍ୟା ବଢ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ପୂର୍ବ ଅପେକ୍ଷା କମିଛି। ଆୟକର ଦାତାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜାନୁଆରୀ 10 ତାରିଖ ଯାଏଁ ବଢ଼ିଲା ଆୟକର ଦାଖଲର ସମୟସୀମା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ଆୟକର ବିଭାଗ। 2019-20 ଆର୍ଥିକ ବର୍ଷର ଆୟକର ଦାଖଲର ସମୟସୀମାକୁ କରୋନା ମହାମାରୀକୁ ନଜରରେ ରଖି ଜାନୁଆରୀ 10 ଯାଏଁ ବୃଦ୍ଧି କରାଯାଇଥିବା କୁହାଯାଇଛି। ଆଗରୁ ଏହା ଡିସେମ୍ବର 31 ଯାଏଁ ରହିଥିଲା। ସେହିପରି କମ୍ପାନୀଗୁଡ଼ିକ ପାଇଁ 2019-20 ଆର୍ଥିକ ବର୍ଷରେ ଟିକସ ଦାଖଲର ସମୟସୀମାକୁ ଆଉ 15 ଦିନ ବୃଦ୍ଧି କରାଯାଇଥିବା କୁହାଯାଇଛି। ଆଗକୁ ଏହାର ଡେଡଲାଇନ୍ ଜାନୁଆରୀ 31 ତାରିଖ ଯାଏଁ ରହିଥିଲା। ଏବେ ଏହି ଡେଡଲାଇନ୍ ଫେବୃଆରୀ 15 ତାରିଖକୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ଏହା ଆୟକର ଦାଖଲର ସମୟସୀମାକୁ ତୃତୀୟ ଥର ପାଇଁ ବୃଦ୍ଧି କରିଛନ୍ତି। ପ୍ରଥମେ ଜୁଲାଇ 31ରୁ ନଭେମ୍ବର 30କୁ ବୃଦ୍ଧି ହୋଇଥିଲା। ପରେ ଏହାକୁ ଡିସେମ୍ବର 31କୁ ବୃଦ୍ଧି କରାଯାଇଥିଲା। ପରେ କରୋନା ମହାମାରୀକୁ ନଜରରେ ରଖି ଆୟକର ଦାଖଲ ସୀମାକୁ ଜାନୁଆରୀ 10 ଯାଏଁ ବୃଦ୍ଧି କରାଯାଇଛି। ସେହିପରି ଜିଏସଟି ଦାଖଲରେ ମଧ୍ୟ ସମୟସୀମାକୁ ବୃଦ୍ଧି କରାଯାଇଛି। 2019-20 ଆର୍ଥିକ ବର୍ଷର ଜିଏସଟି ଦାଖଲ ସମୟସୀମାକୁ 2 ମାସ ଅର୍ଥାତ୍ ଆସନ୍ତା ଫେବୃଆରୀ 28 ଯାଏଁ ବୃଦ୍ଧି କରାଯାଇଛି। ଆୟକର ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଡିସେମ୍ବର 28 ତାରିଖ ସୁଦ୍ଧା ଦେଶରେ 4 କୋଟି 54 ଲକ୍ଷ ଲୋକ ଆୟକର ଦାଖଲ କରିସାରିଛନ୍ତି। ଗତ ବର୍ଷ ଏହି ସଂଖ୍ୟା 4 କୋଟି 77 ଲକ୍ଷ ରହିଥିଲା। ବର୍ତ୍ତମାନ ପୁଣି ଥରେ ସମୟ ବୃଦ୍ଧି ଆୟକର ଦାତାଙ୍କ ପାଇଁ IT ଦାଖଲର ସୁଯୋଗ ଆଣିଦେବ। ଆଜିକୁ ପ୍ରାୟ 19 ମାସ ତଳେ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ 2019 ମେ ମାସରେ ଦଳର ଅଧ୍ୟକ୍ଷ ପଦ ଛାଡ଼ିଥିବା ରାହୁଲ ଗାନ୍ଧୀ ପୁଣି ଥରେ ଦେଶର ଏହି ସବୁଠୁ ପୁରୁଣା ଦଳର ନେତୃତ୍ୱ ନେବାକୁ ଆଗ୍ରହୀ ନଥିବା ଜାଣିବାକୁ ମିଳିଛି। ତେବେ ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ତାଙ୍କ ନିକଟତମ ମହଲରୁ ଜଣାଯାଇଛି। ଗତ ରବିବାର ରାହୁଲ ହଠାତ୍ ବିଦେଶର କୌଣସି ଏକ ଅଜଣା ସ୍ଥାନକୁ ବିମାନ ଯାତ୍ରା କରିଛନ୍ତି। କଂଗ୍ରେସର 136ତମ ପ୍ରତିଷ୍ଠା ବାର୍ଷିକୀ ପାଳନର ଅବ୍ୟବହିତ ପୂର୍ବରୁ ଏବଂ ଦେଶର ସମ୍ପ୍ରତି ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ରାହୁଲଙ୍କ ଏପରି ଅଜ୍ଞାତବାସ ଅନେକ ଦଳୀୟ ନେତା ତଥା କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅପରପକ୍ଷେ ଆସନ୍ତା ମାସରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଥିବା ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ଅବ୍ୟାହତି ଦେଇ ଦଳର ଜଣେ ନୂତନ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନ କରିବା ଯୋଜନା ରହିଥିବା ବେଳେ ଏହି ପଦବୀ ପାଇଁ ରାହୁଲ ଆଶାୟୀ ନଥିବା ତାଙ୍କ ହାବଭାବରୁ ନିକଟତମ ମହଲ ଅନୁମାନ କରୁଥିବା ଜଣାଯାଇଛି। ସୂଚନାଯୋଗ୍ୟ, କଂଗ୍ରେସର 99.9% ଦଳୀୟ ନେତୃତ୍ୱ ରାହୁଲଙ୍କୁ ପୁଣି ଥରେ ମୁଖିଆ କରିବା ସପକ୍ଷରେ ଅଛନ୍ତି ବୋଲି ଚଳିତ ମାସରେ ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ମନ୍ତବ୍ୟ ଦେଇଥିଲେ।
ଭାରତରେ କୋଭିଡ ଟିକାକୁ ମିଳିନାହିଁ ଅନୁମତି। ଦେଶରେ କୋଭିଡ ଟିକାକରଣ ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ତେବେ ନୂଆ ବର୍ଷର ପ୍ରଥମ ଦିନରେ କରୋନା ବିରୋଧୀ ଲଢ଼େଇ ଅଭିଯାନ ପାଇଁ ଭଲ ଖବର ମିଳିବା ସମ୍ଭାବନା ରହିଛି। ବୁଧବାର Drugs Controller of India Subject Expert Committee ବା ବିଶେଷଜ୍ଞ କମିଟିର ବୈଠକ ବସିଥିଲା। ପ୍ରଥମେ ଆଶା କରାଯାଉଥିବା ଏହି ବୈଠକରେ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ। Subject Expert Committee Pfizer, Serum Institute of India, Bharat Biotech Private Limited ପକ୍ଷରୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଲୋଡ଼ାଯାଇଥିବା ଅନୁମତି ଉପରେ ବିଚାର ବିମର୍ଶ କରିଥିଲେ। ସିରମ୍ ପକ୍ଷରୁ କୋଭାସିଲ୍ଡ ଟିକାର ତଥ୍ୟ ଓ ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ଟିକାର ପରୀକ୍ଷଣ ସମ୍ପର୍କିତ ତଥ୍ୟ ଦିଆଯାଇଥିଲା। ସେପରି ସବଜେକ୍ଟ ଏକ୍ସପର୍ଟ ପାଖରେ କମିଟି ଟିକା ପରୀକ୍ଷାର ତଥ୍ୟ ଦାଖଲ ପାଇଁ ଅଧିକ ସମୟ ମାଗିଥିଲା ଫାଇଜର। ଏହାପରେ ଆସନ୍ତା ଜାନୁଆରୀ 1 ତାରିଖରେ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ଡକାଯାଇଛି। ତେଣୁ ନୂଆ ବର୍ଷର ପ୍ରଥମ ଦିନରେ କୋଭିଡ ଟିକାକରଣ ପାଇଁ ଟିକା ନିର୍ମାଣକାରୀ କମ୍ପାନୀ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଏହାପରେ ଔଷଧ ନିୟନ୍ତ୍ରକଙ୍କ ଅନୁମୋଦନ ପାଇଁ ସୁପାରିଶ ପଠାଯିବ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଦ୍ରୁତତମ ବୋଲର ଉମେଶ ଯାଦବ ଅଷ୍ଟ୍ରେଲିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ସିରିଜର ବାକି ଥିବା ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ ଉମେଶ। ମିଳିଥିବା ସୂଚନା ଅନୁଯାୟୀ ଉମେଶ ଯାଦବ ଭାରତ ପ୍ରତ୍ୟାବର୍ତ୍ତନ କରୁଛନ୍ତି। 33 ବର୍ଷୀୟ ଉମେଶ ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ମ୍ୟାଚ୍ ଖେଳୁଥିବା ବେଳେ ଆହତ ହୋଇଥିଲେ ଉମେଶ। ତାଙ୍କ ଗୋଡ଼ର ମାଂସପେଶୀ ଟାଣି ହୋଇଯାଇଥିବା ବେଳେ ସେ ଛୋଟେଇ ଛୋଟେଇ ପଡ଼ିଆରୁ ପ୍ୟାଭିଲିୟନକୁ ଫେରିଥିଲେ। ପୂର୍ବରୁ ମହମ୍ମଦ ସାମି ଏବଂ ଇଶାନ୍ତ ଶର୍ମା ଆହତ ହୋଇଥିବାରୁ ଚିନ୍ତାରେ ଥିଲା ଭାରତ। ଆଉ ଏବେ ଉମେଶ ଯାଦବଙ୍କ ଆହତର ଖବର ଦଳକୁ ଏକ ବଡ଼ ଝଟକା ଦେଇଛି। ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆକୁ 8 ୱିକେଟରେ ମାତ୍ ଦେଇଥିଲା ଭାରତ ଏବଂ ବର୍ତ୍ତମାନ ଏହି ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।